କଲର୍ ଆସିଗଲାଣି ନୁ। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଜିନିଷ ଝାକାସିଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ଅଛି ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ, 4:30 ପାଖାପାଖି ହେବ। ଆଉ ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ, ମାନେ ବୁଧବାର ସେଇଟା ଆଣିବୁ।
ଡେଲି ବ୍ଲଗ ଏଇନା ଆମର ଆସୁଛି, ଯାହାହେଲେ ଗୋଟେ ଆଣୁଛୁ।
ଡେଲି ଟ୍ରାଏ କରିବୁ ଏଥର ଭିଡ଼ିଓ ଗୋଟେ ଲେଖା ଆଣିବା ପାଇଁ, କାହିଁକିନା ମଝିରେ ଆମର ବନ୍ଦ ହେଇଯାଇଥିଲା ଭିଡ଼ିଓ। ଆପଣଙ୍କ ଭିଡ଼ିଓ ବନ୍ଦ ହେଲା ବେଳକୁ ଆପଣଙ୍କ ଭଲ ପାଇବା କମିଯାଉଛି।
ଆଉ ଭଲ ପାଇ ଦିଅନ୍ତୁ, ସବସ୍କ୍ରାଇବ୍
ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ତ ଥମ୍ବନେଲ୍ ଦେଖି ଜାଣିଥିବେ, ଗୋଟେ ଝାକାସିଆ ଚିକେନଟେ ବନେଇବା। ସେଟା ଭାଇ ବନେଇବନି, ବାପା ବନେଇବେ। ଆଉ କେମିତି କ'ଣ ବନଉଛୁ, ଟେଷ୍ଟ କେମିତି ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଆଉ ବେଶୀ ଡେରି କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଆଜିର ବୋବାଲିଆ ଚିକେନଟା ବାପା ରାନ୍ଧିବେ।
ମସଲା।
ଆରେ ହାଇ କରିଦିଅ।
ହାଏ।
କଢ଼େଇ ବସି ସାରିଛି, ତେଲ ବି ଗରମ।
କହୁଛି।
ଫାଷ୍ଟ ଆମର ପହିଲା ଜିରା।
ଆଚ୍ଛା, ଇଏ
ଏଠି ଆମର ରହିଲା ପିଆଜ, ରସୁଣ, ଅଦା ଆଉ ଟମାଟର ବାଟଣଟା। ଏପଟେ ଆମର ଆଳୁ ଆଉ ପିଆଜ କଟା ହେଇକି ରଖା ହେଇଛି। କଟା ପିଆଜ ଆମର ପଡ଼ିଗଲା। ଏବେ ଜିରା ସହିତ ତାକୁ କୁଟୁର ମୁଟୁର କରି ଭାଜିବା।
ଆରେ, କଣ ହୁଏ, ମସଲା ବେଶୀ ଇଏ କର।
ପିଆଜ ହେଇଗଲା ଗୋଟେ ସାଇଡକୁ। ତାପରେ ଆମର ପଡ଼ିଗଲା ପିଆଜ, ରସୁଣ, ଲଙ୍କା ଆଉ ଟମାଟର ପେଷ୍ଟ।
ଲାଲ କରିଥାନ୍ତେ।
ଏବେ ଆମର ପିଆଜ ଆଉ ମସଲାଟାକୁ ମିକ୍ସ କରିବା ଭଲସେ।
ମତେ କହିଲୁନି, ମୋ ମନରେ ପଇଲାନି।
ଆମର ବାଟଣ ଆଉ ପିଆଜଟା ଭଲସେ ମିକ୍ସ ହେଲା ପରେ, ଜାରି ହେଲା ପରେ ପହିଲା ଆମର ଫାଷ୍ଟ ଗରମ ମସଲା। ତାପରେ ଆମର ପହିଲା ଧନିଆ ଗୁଣ୍ଡ।
ଧଣିଆ ବଟା।
ତାପରେ ଆମର ପହିଲା ଚିକେନ ମସଲା। ଏବେ ସବୁ ମସଲାକୁ ଟିକେ ମିକ୍ସ କରିବା, କୁଟୁ ମୁଟୁ କରିବା ପାଣି ଦେଇ ଦେଇକା।
ଲଙ୍କାଗୁଣ୍ଡ।
ତାପରେ ଆମର ପହିଲା ହଳଦୀ ଗୁଣ୍ଡ। ତାପରେ ଆମର ରାଗ ଲଙ୍କା ଗୁଣ୍ଡ ପଡ଼ିଗଲା। ସ୍ୱାଦ ଅନୁସାରେ ଟିକେ ଲୁଣ। ଲାଇନ୍ ପଳେଇଲା ତ ସେଥିପାଇଁ ରୋଷେଇ କରିବାରେ ଆଉ ଭିଡ଼ିଓ କରିବାରେ ଟିକେ ଅସୁବିଧା ହେଉଛି। ଟର୍ଚ ଲଗେଇକି ରୋଷେଇ ହେଉଛି ଆଉ ଭିଡ଼ିଓ ବି ଆମର ହେଉଛି।
10 କିଲୋ ପିଆଜର କରିଦେଇକିନି ଲୁଣିଆ ପଣ୍ଡା ରଖିଦବ।
ତ ଫ୍ରେଣ୍ଡସ୍, ତାପରେ ଆମର ପଡ଼ିଗଲା ଚିକେନ। ମସଲାଟାକୁ ଦେଖନ୍ତୁ, ପୁରା ଭଲସେ କଷି ହେଇଛି, ପୁରା ଭୁରଭୁର ହେଇକି ବାହାରିଛି। କଲର୍ ଆସିଗଲାଣି ନୁ। ଚିନି ଟିକେ ପକେଇଥିଲେ କଲର୍ ଆଉ ଟିକେ ଆସିଥାନ୍ତା ନୁ, ନାଲି କଲର୍।
ଏଇଟା ମନରେ ହେଲାନି, ଏ କଲରଟା କରିଥାନ୍ତେ।
ତାପରେ ଆମର ପଡ଼ିଲା କଞ୍ଚା ଆଳୁ।
ଇଏ ବା ଯେତେ ଇଏ ଖାଇ
ଡାଇରେକ୍ଟ କଟା ହେଇଥିଲା, ଭଜା ହେଇନଥିଲା, ମନେ ନାହିଁ ତ, ଡାଇରେକ୍ଟ ପଡ଼ିଗଲା। ଏବେ ଆମର ଟିକେ ହାଲକା ପାଣି ଦେଇଦେବା ସିଝିବା ପାଇଁ। ଟିକେ ଜଷ୍ଟ ପାଣି ଦେଇକି ଘୋଡ଼େଇ ଦେବା। ସେ ରହିଲା ଆମର ଗରମା ଗରମ ଭାତ ଆଉ ଚିକେନ ତରକାରୀ। ଏପଟେ ବି ଚିକେନ ତରକାରୀ ଅଛି, ବାପା ଖାଉଛନ୍ତି। ଫାଷ୍ଟ ବାଇଟ୍ ଆମେ ନେଇଯିବା।
ଟିକେ ଲୁଣ ପଡ଼ିଥାନ୍ତା କି?
ଆଉ ରାଗ ହେଇଥାନ୍ତା ନୁହଁ?
ହୁଁ, ଆଉ ଟିକେ ରାଗ ହେଇଥାନ୍ତା। ଆଗ ଥର ରାଗ ହେଇଗଲା ତ।
ହୁଁ।
ଖାଇଲା ସେ ଚିକେନ, ରାଗ ହେଇନଥିଲା ବୋଲି।
ହୁଁ।
ଚିକେନ ଖାଇଲା, ଟିକେ ରାଗ ହେଇନଥିଲା ବୋଲି। ରାଗ ଫାଗ ବେଶୀ ଖାଆନ୍ତିନି। ମାଂସରେ କଣ୍ଟା ନାହିଁ, ଖାଲି ମାଂସ ମାଂସ।
ହୁଁ।
କଣ୍ଟା କଣ୍ଟା ନାହିଁ, ଖାଲି ମାଂସ।
ତ ଫ୍ରେଣ୍ଡସ୍, ଖିଆ ପିଆ ତ ସରିଗଲା ଆଉ ନିଦ ପୁରା ଜୋରସୋର ରହିଲାଣି। ମୁଁ ଚାଲିଲି ଶୋଇବା ପାଇଁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସବୁଦିନ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।